୧୦୦ ଲିଟର ଦେଶୀ ମଦ ସହିତ ସ୍କୁଟି ଜବତ। ତା ସହ ମଦ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଭଦ୍ରକ ଅବକାରୀ ଅଧିକ୍ଷକ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ତିହିଡ଼ି ଥାନା ଅନ୍ତର୍ଗତ ନୁଆନନ୍ଦ ଗ୍ରାମରେ ଚଢ଼ାଉ କରିଥିଲା। ଉକ୍ତ ସ୍ଥାନରୁ ଗୋଟିଏ ହୋଣ୍ଡା ଏଭିଏଟର ସ୍କୁଟିରୁ ୧୦୦ ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ସାବରଙ୍ଗ ଉତ୍କଳ ବେହେରାଙ୍କୁ ଗିରଫ କରାଯାଇଛି। ଉକ୍ତ ଲୋକ ଜଣକ ନଛିପୁର ଗ୍ରାମର ବୋଲି ଜଣାପଡ଼ିଛି। ଜବତ ମଦ ଓ ଗାଡ଼ିର ଆନୁମାନିକ ମୂଲ୍ୟ ୫୦ ହଜାର ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଏଏସ୍ଆଇ ପ୍ରହ୍ଲାଦ ସାମଲ, ଦୀପକ ରାଉତ, କନେଷ୍ଟବଳ ରମେଶ ନାୟକ, ସତ୍ୟରଞ୍ଜନ ସେଠୀ, ମିଥୁନ ଜେନା, ସଂଧ୍ୟାରାଣୀ ସେନାପତି ପ୍ରଭୃତି ସାମିଲ ଥିଲେ। ଏନେଇ ତିହିଡ଼ି ଅବକାରୀ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ଭଦ୍ରକରୁ ଅମୂଲ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।